ଦେଖନ୍ତୁ, ଏ ଯେଉଁ ରନ୍ଧନ ଗ୍ୟାସ୍କୁ ନେଇକି ଏବେ ଚାରିଆଡ଼େ ଆତଙ୍କ ଖେଳିଯାଇଛି। ଗ୍ୟାସ୍ ମିଳୁନାହିଁ ଏବଂ ଗ୍ୟାସ୍ର କଳାବଜାରୀ ହେଉଛି। ଏକୁ ନେଇକି ଆପଣ ଘରଠାରୁ ଆରମ୍ଭ କରି ହୋଟେଲ ପର୍ଯ୍ୟନ୍ତ, ହଷ୍ଟେଲରୁ କହିକି ସବୁ ଜାଗାରେ ଏବେ ଏ ଗ୍ୟାସ୍କୁ ନେଇକି, ରନ୍ଧନ ଗ୍ୟାସ୍କୁ ନେଇକି ହୋଟେଲ ମାଲିକ କୁହନ୍ତୁ, ହଷ୍ଟେଲ ମାଲିକ କୁହନ୍ତୁ ଏବଂ ଘରୋଇ ଲୋକ ଏବେ ସମସ୍ତେ ଚିନ୍ତାରେ ପଡ଼ିଯାଇଛନ୍ତି। ମୁଁ ଏବେ ବର୍ତ୍ତମାନ ରହିଛି ଗୋଟେ ବଡ଼ ହୋଟେଲରେ ରହିଛି। ଏଇ ହୋଟେଲ ଦେଖୁଛନ୍ତି, ସମସ୍ତ ପ୍ରକାର ଟେବୁଲ ପ୍ରସ୍ତୁତ ହୋଇସାରିଛି ଏବଂ ରୋଷେଇବାସ ମଧ୍ୟ ଚାଲିଛି। ଆଉ କେମିତି ରୋଷେଇ ଚାଲିଛି ଏତେ ବଡ଼ ହୋଟେଲ, ଯେଉଁଠି ଶହ ଶହ ଲୋକଙ୍କୁ ଏଇଠି ଖାଇବା ପାଇଁ ଲୋକ ଆସନ୍ତି ଏବଂ ଏଠି ଗ୍ୟାସ୍ରେ ରୋଷେଇ ହେଉଥିଲା। ଏବଂ ବର୍ତ୍ତମାନ କିଚେନ୍ଟି ଆପଣଙ୍କୁ ଦେଖାଉଛି, କିଚେନ୍ଟି ସମ୍ପୂର୍ଣ୍ଣ ଭାବରେ ଧୂଆଁମୟ ହୋଇଯାଇଛି। ଅର୍ଥାତ୍ ଏଠି ଆଉ ଗ୍ୟାସ୍ରେ ରୋଷେଇ ହୋଇପାରୁନାହିଁ, ଏବେ କେବଳ ଚୁଲା ଏବଂ କୋଇଲାରେ ରୋଷେଇ ହେଉଛି। ଦେଖିପାରୁଥିବେ, ଇଏ ହେଉଛି ଗୋଟେ ବଡ଼ ହୋଟେଲ। ଇଏ ହେଉଛି ଆପଣଙ୍କର ଖଣ୍ଡଗିରି ଜାତୀୟ ରାଜପଥ କଡ଼ରେ ଥିବା ଗୋଟେ ବଡ଼ ହୋଟେଲ। ବଡ଼ ହୋଟେଲରେ ରୋଷେଇ ଚାଲିଛି। ଇଏ ଯେଉଁ ଚୁଲା ଦେଖୁଛନ୍ତି, ଇଏ ହେଉଛି ଇଲେକ୍ଟ୍ରିକ୍ କୋଇଲା ଚୁଲା। ମାନେ ଇଲେକ୍ଟ୍ରିକ୍ ଚାଲିବ, ଫ୍ୟାନ୍ ବୁଲିବ ଏବଂ ସେ ଯେଉଁ କୋଇଲା ପଡ଼ିବ, ସେ କୋଇଲାରେ ଇଏ ଜଳୁଛି। ଆଉ ଗୋଟେ ଏପଟେ ଦେଖୁଛନ୍ତି କାଠ, ଏଇ ଯେଉଁ ସ୍ଥାନୀୟ ଜଙ୍ଗଲରୁ ବା କିଣିକି ଆଣିକି କାଠ ଆଣିକି ଏଠି କାଠରେ ଜାଳେଣି କରିକି ଇଏ ରୋଷେଇବାସ ଚାଲିଛି। ମିସ୍ତ୍ରୀ ଅଛନ୍ତି, ଇଏ ଯେଉଁ ରୋଷେଇ ମିସ୍ତ୍ରୀ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ଗ୍ୟାସ୍ରେ ରୋଷେଇ କରୁଥିଲେ, ଏବେ କାଠ ଚୁଲାରେ ରୋଷେଇ କରୁଛନ୍ତି ଏବଂ କୋଇଲା ଚୁଲାରେ ରୋଷେଇ କରୁଛନ୍ତି ଏବଂ ପୁରା କିଚେନ୍ଟି ଧୂଆଁ ହେଇଯାଉଛି। ଏ ଗରମକୁ କେମିତି ରୋଷେଇବାସ?
ବହୁତ କଷ୍ଟ ହେଉଛି। ଗ୍ୟାସ୍ରେ କାମ କରିବାଟା ବହୁତ ସହଜ, କାଠ କୋଇଲାରେ କରିବାଟା ବହୁତ ଲେଟ୍ ହେଉଛି, ଭାରି କଷ୍ଟ, ଗରମକୁ ସମ୍ଭାଳି ହେଉନି, ଚାରିଆଡ଼େ ଧୂଆଁମୟ ହେଇଯାଉଛି। ଆମର ଫାଷ୍ଟଫୁଡ଼୍ ପଟଟା ପୁରା ବନ୍ଦ ଅଛି ଗ୍ୟାସ୍ ନାହିଁ ବୋଲି।
ଯେଉଁ ତନ୍ଦୁରୀ ଆଇଟମ୍, ଫାଷ୍ଟଫୁଡ଼୍
ଆଇଟମ୍ ବନ୍ଦ ଅଛି, ବିରିୟାନୀ ଫିରିୟାନୀ ସବୁ ସେପଟରେ ବନ୍ଦ ଅଛି। ବର୍ତ୍ତମାନ ଏତିକିରେ ଆଡ଼ଜଷ୍ଟ କରି ଆମେ ଚଲାଉଛୁ। ସକାଳ
ଚୁଲା ଏତେ ଜୋରରେ ଜଳୁଛି, ଏଟା କି ଚୁଲା?
ଏଇଟା ଆଜ୍ଞା ଚାଇନା କୋଇଲା ହେଲି, ଏଇଟା ବ୍ୟାଟେରୀ ଦ୍ୱାରା ଚାଲୁଛି। ତାର ଗୋଟେ କୋଇଲା ଆସୁଛି, ଚାଇନା କୋଇଲା ହେଲି, ତାକୁ କରେଣ୍ଟ ଦ୍ୱାରା ଦେଇ ବ୍ୟାଟେରୀ ଚାର୍ଜ ଦ୍ୱାରା କରି ଚଲାଯାଉଛି। ଭାରି ଲେଟ୍ ହେଉଛି ରୋଷେଇ କରିବା ପାଇଁ, ଭାରି କଷ୍ଟ ବି ହେଉଛି, ଗରମ ହେଉଛି।
ଯେଉଁ ମେନୁ କ'ଣ କମେଇ ଦେଇଛନ୍ତି ନା?
ବହୁତ ଆଇଟମ୍ କମିଯାଇଛି, ଖାଲି ମିଲ୍ ଉପରେ କମ୍ ଆଇଟମ୍ ତିଆରି ହେଉଛି। ବିରିୟାନୀ, ଚିଲି ଆଇଟମ୍, ଫାଷ୍ଟଫୁଡ଼୍ ସବୁ ବନ୍ଦ ହୋଇଯାଇଛି। ବର୍ତ୍ତମାନ ଖାଲି ଚିକେନ୍ ମଟନ୍ ଟିକେ ଅଳ୍ପ ଅଳ୍ପ ହେଉଛି, ସାଧା ମିଲ୍ ଟିକେ ହେଉଛି, ମାଛ ମିଲ୍ଟା ହେଉଛି।
ରେଟ୍ ତ ବଢ଼େଇଥିବେ ଯାହା?
ରେଟ୍ କିଛି ବଢ଼େଇନାହାନ୍ତି, ସେଇଟା ଡିସିଜନ୍ ବାବୁ ଆସିଲେ ନେବେ। ସେଇଟା ପାଇଁ କିଛି ଆମକୁ ନିଷ୍ପତ୍ତି ଆସିନାହିଁ, ରେଟ୍ ଫାଟ୍ ବଢ଼ାଇବା ପାଇଁ କିଛି।
ଆମର ରୋଷେଇ କରିବାରେ ଭାରି
ଭାରି କଷ୍ଟ ହେଉଛି। ବର୍ତ୍ତମାନ ସକାଳ 7ଟା ବେଳୁ ଲାଗିଲାଣି ଆଞ୍ଚ, 12ଟା ହେଲାଣି, ଆହୁରି ରୋଷେଇ ସରିନାହିଁ, ଆହୁରି ଆଇଟମ୍ ଅଛି ପୁଣି ହେବା ପାଇଁ ଆହୁରି ମିନିମମ୍ ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିଯିବ। ଗ୍ୟାସ୍ରେ ରୋଷେଇ କଲେ ବହୁତ ଜଲ୍ଦି ହେଇଯାଉଛି, 5 5ଟା ଗ୍ୟାସ୍ ଲାଗୁଛି, ହେଇଯାଉଛି 5ଟା ଚୁଲାରେ। ବର୍ତ୍ତମାନ ସେପଟେ ଆମର ବନ୍ଦ ରହିଛି, ଏପଟେ ଗ୍ୟାସ୍ ବି ବନ୍ଦ ରହିଯାଇଛି। 3ଟା ଚୁଲା 4ଟା ଚୁଲାରେ କାମ କରିବାକୁ ଭାରି କଷ୍ଟ ହେଉଛି।
ଗ୍ୟାସ୍ ମିଳୁନି ନେ ଅଧିକ?
ଗ୍ୟାସ୍ ଆସୁନାହିଁ, ଗ୍ୟାସ୍ ମିଳୁନାହିଁ। ଆମର ଦିନକୁ 2ଟା ଗ୍ୟାସ୍ ଯାଉଥିଲା, ଗୋଟିଏ ଗ୍ୟାସ୍, 2ଟା ଗ୍ୟାସ୍, ବର୍ତ୍ତମାନ ଗ୍ୟାସ୍ ଗୋଟେ ବି ନାହିଁ ଆମ ପାଖରେ, ଷ୍ଟକ୍ ଗ୍ୟାସ୍ ପୁରା ଖାଲି ହେଇଯାଇଛି।
କେତେଟା ଆଇଟମ୍ ଆଗରୁ କରୁଥିଲେ, ଏବେ କେତେଟା ଆଇଟମ୍?
ଯାହାହେଲେ ଆଇଟମ୍ ଉପରେ ଯାହାହେଲେ ଯେଉଁ 20-25ଟା ହେଉଥିଲା, ଏବେ ବର୍ତ୍ତମାନ 15ଟା ଭିତରେ ଆଇଟମ୍ ହେଉଛି। 8-10ଟା ଆଇଟମ୍ କଟା ହେଇଯାଇଛି, କାହିଁକିନା ଗ୍ୟାସ୍ ତ ନାହିଁ, ରୋଷେଇ ଆମେ କରିବୁ କେମିତି?
ଗ୍ୟାସ୍ରେ ଭାତ ହାଣ୍ଡିଟେ କରୁଥିଲେ କେତେ ସମୟ ଲାଗୁଥିଲା, ଏବେ ଚୁଲାରେ ରୋଷେଇ?
ଆଇରେ ମିନିମମ୍ ଲାଗୁଛି, ଗ୍ୟାସ୍ରେ ରୋଷେଇ କଲେ ଭାତ ହାଣ୍ଡିଟା ମିନିମମ୍ ଘଣ୍ଟାଟେ ଭିତରେ ହେଇଯାଉଥିଲା, ଆଇରେ ବର୍ତ୍ତମାନ ଆମକୁ ଘଣ୍ଟେ ଦେଢ଼ ଘଣ୍ଟା ପରେ ଲାଗିଯାଉଛି ବସିବା ପାଇଁ। ହଁ, ବର୍ତ୍ତମାନ ଏପଟେ 3ଟା ଚୁଲା ବନ୍ଦ ଅଛି, ସେଇପଟେ 3ଟା ଚୁଲା ଗ୍ୟାସ୍ର ବନ୍ଦ ଅଛି, 6ଟା ଚୁଲା ବନ୍ଦ ଅଛି।
ଇଏ ଏକ ବଡ଼ ହୋଟେଲ, ଇଏ ଖଣ୍ଡଗିରି ରାଜପଥ କଡ଼ରେ ଥିବା, ଜାତୀୟ ରାଜପଥ 16 ନମ୍ବର କଡ଼ରେ ଥିବା ବଡ଼ ହୋଟେଲ। ଏଠି ପାଖାପାଖି 50ରୁ ଉର୍ଦ୍ଧ୍ୱ ଟେବୁଲ ଲାଗିଛି। ବହୁ ସଂଖ୍ୟାରେ ଲୋକ ଏଠି ଆସି ସମାଗମ ହୁଅନ୍ତି ଖାଇବା ପାଇଁ। ଏବଂ ଆଜି ଦେଖନ୍ତୁ, ରନ୍ଧନ ଗ୍ୟାସ୍ ନ ମିଳିବା ଫଳରେ ହୋଟେଲ ମାଲିକ ଏଇଭଳି ନିଷ୍ପତ୍ତି ନେଇଛନ୍ତି।
ଏଠି ରହୁଛନ୍ତି ପାଖାପାଖି 150ରୁ 200 ପିଲା ରହୁଛନ୍ତି, ଖାଉଛନ୍ତି ଏଠି।
କ'ଣ ଅସୁବିଧା?
ଅସୁବିଧା ହେଉଛି କି ଏବେ ଆମକୁ ଗ୍ୟାସ୍ ସପ୍ଲାଏ ପୁରା ବନ୍ଦ ହେଇଯାଇଛି, ଯେଉଁଟାକି ଏବେ ଆମକୁ ରୋଷେଇ କରି ଖାଇବାକୁ ପିଲାଙ୍କୁ ଦେବା ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ ଏଇଟା ଆମକୁ ଦେଖାଯାଉଛି। ଏଠି ଆମର ପାଠ ପଢ଼ୁଥିବା ପିଲାମାନେ ରହୁଛନ୍ତି, ଯେଉଁମାନେ କି କଲେଜ ଯାଉଛି କି ଏକ୍ଜାମ୍ ଟାଇମ୍ ଚାଲିଛି କି ଯାହା ବି, ତ ସେମାନେ ଯେହେତୁ ଆମେ ଖାଇବା ରୋଷେଇ କରି ଖାଇବାକୁ ଦେଇପାରୁନୁ, ତ ସେମାନଙ୍କର ପାଠ ପଢ଼ାରେ ହେଉ କି ଆମ ଖାଇବା ବିଜନେସ୍ ଯେଉଁଥିରେ ଆମକୁ ଏଇଟା ବହୁତ ପ୍ରୋବ୍ଲେମ୍ ହେଉଛି। ଏବେ ତ ଗ୍ୟାସ୍ ସପ୍ଲାଏ ବନ୍ଦ ହେଇଯାଇଛି, ବାକି ରହିଲା ଯେ ବ୍ଲାକ୍ରେ ବି ଗ୍ୟାସ୍ ଏବେ ମିଳୁନି, ଆଉ ଯେଉଁଠି ବି ମିଳୁଛି ଏତେ ଚାର୍ଜ ବ୍ଲାକ୍ରେ ବି ହେଇଯାଇଛି, ଯେଉଁଟାକି ଆମେ ଆଫୋର୍ଡ଼ କରିପାରୁନୁ। କାହିଁକିନା ଏଇଟା ଯେହେତୁ ଷ୍ଟଡ଼ି ପିଲାମାନେ ରହୁଛନ୍ତି, ସେମାନଙ୍କ ମିଲ୍ ପ୍ରାଇସ୍ ବହୁତ କମ୍ ଅଛି। ତ ମିଲ୍ ପ୍ରାଇସ୍ ଯେହେତୁ ବହୁତ କମ୍ ଅଛି, ତ ଆମେ ଏତେ ଅଧିକ ଗ୍ୟାସ୍ ମାନେ ପ୍ରାଇସ୍ ଦେଇକି ଆଣିକି ସେମାନଙ୍କୁ ରୋଷେଇ କରି ଖାଇବା ପାଇଁ ଦେବାଟା ଆମ ପକ୍ଷରେ ସମ୍ଭବ ହେଇପାରୁନି।
ଆପଣଙ୍କ ହଷ୍ଟେଲରେ କ'ଣ କ'ଣ ସବୁ ଚାର୍ଜେସ୍ ଥିଲା, କ'ଣ କ'ଣ ସବୁ ଦେଉଥିଲେ?
ତ ଏଇଟା ଆମର ଭେଜ୍ ନନ୍ଭେଜ୍ ଦୁଇଟା ରହୁଛି, ଯେମିତି ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ତିନି ଟାଇମ୍ ଆମର ଖାଇବା ଦିଆହେଉଛି। ଭେଜ୍ ନନ୍ଭେଜ୍ ବହୁତ ଦିଆହେଉଛି। ତ ଏବେ ଆମର ଯେହେତୁ ଗ୍ୟାସ୍ ପ୍ରୋବ୍ଲେମ୍ ପାଇଁ ଆମେ ଭାବିଛୁ ଏବେ ଆମର ନନ୍ଭେଜ୍ ମିଲ୍କୁ ବନ୍ଦ କରି କେବଳ ଭେଜ୍ ହିଁ ପ୍ରୋଭାଇଡ଼ କରିବୁ ବୋଲି ପିଲାମାନଙ୍କୁ, ଯେଉଁଦ୍ୱାରା କି ଆମ ଗ୍ୟାସ୍ ଟିକେ କନଜ୍ୟୁମ୍ ହୋଇପାରିବ।
ଆଗରୁ ନର୍ମାଲ ଟାଇମ୍ରେ veg meal, non veg meal କେତେ ଲେଖେ ଦେଉଥିଲେ?
ଆମର ଏଠିର ପ୍ରାଇସ୍ ଯେଉଁଟାକି ରହୁଛି 60 ଆଉ ଭେଜ୍ ରହୁଛି, ନନ୍ଭେଜ୍ ଆମର 75 ରହୁଛି। ତ ସେ ପ୍ରାଇସ୍କୁ ଏବେ ଆମର ଯେଉଁ ଗ୍ୟାସ୍ ଯେଉଁ ପ୍ରାଇସ୍ ଅଛି, ତ ଆମକୁ ଏବେ ପ୍ରୋବ୍ଲେମ୍ ହେଉଛି ଦେବା ପାଇଁ। ଆଉ ଆମ ପିଲାମାନଙ୍କର ପ୍ରାଇସ୍ ବି ବଢ଼େଇ ପାରିବୁନୁ, ଯେହେତୁ ଏମାନେ ପିଲାମାନେ ରହୁଛନ୍ତି, ଷ୍ଟୁଡେଣ୍ଟ ମାନେ। ତ ଆମେ ସେଇ ପ୍ରାଇସ୍ ହିଁ ଦେବୁ, ବଟ୍ ଗ୍ୟାସ୍ ପ୍ରାଇସ୍ ବହୁତ ଅଧିକ, ତ ସେଇଟା ଆମ ପାଇଁ ବହୁତ ମାନେ ଡିଫିକଲ୍ଟ ହେଇଯାଉଛି।
କାଣ୍ଟ ଛାଣ୍ଟ କରିଛନ୍ତି?
ହଁ, ମେନୁରେ ଭାବୁଛୁ ଆମେ ଚେଞ୍ଜେସ୍ କରିବୁ, ଯେଉଁଟାକି ଆମେ ଭେଜ୍ ନନ୍ଭେଜ୍ ଯେଉଁ ଦୁଇଟା ରହୁଛି, ଆମେ ନନ୍ଭେଜ୍କୁ ବନ୍ଦ କରି କେବଳ ଆମେ ଭେଜ୍ ହିଁ ପ୍ରୋଭାଇଡ଼ କରୁ ପିଲାମାନଙ୍କୁ, ଯେଉଁ ପର୍ଯ୍ୟନ୍ତ ଗ୍ୟାସ୍ ଇସ୍ୟୁ ନ ସଲ୍ଭ ହେଇଛି।
ଭେଜ୍ରେ ମାନେ କ'ଣ ଆଇଟମ୍ ବି କମେଇ ଦେବେ?
ଆଇଟମ୍ କମିବା ଉପରେ ଆମେ ପର୍ଯ୍ୟନ୍ତ ଡିସିସନ୍ ନେଇନୁ। ବାକି ରହିଲା ଯେ ନନ୍ଭେଜ୍ ଭାବିଛୁ ବନ୍ଦ କରିବୁ, ଯଦ୍ୱାରା କି ଆମକୁ ଦୁଇଟା ଆଇଟମ୍ ନ ବନେଇକି ଗୋଟିଏ ଆଇଟମ୍ ହିଁ ବନେଇକି ପିଲାମାନଙ୍କୁ ଦେବା ପାଇଁ।
କ୍ରାଇସିସ୍, କାଠ ଚୁଲା?
କାଠ ଚୁଲାରେ ଏଇଟା ସେମିତି କିଛି ଫେସିଲିଟି ନାହିଁ। ଏଇଟା ଆମର ଗ୍ୟାସ୍ ହିଁ ଫେସିଲିଟି ଥିଲା। ଏବେ ହଠାତ୍ ଯେମିତି ବନ୍ଦ ହେଇଯିବା, ତାପରେ ଏବେ ପ୍ରାଇସ୍ ଏତେ ଅଧିକ ହେଇଯିବା, ତ ଆମ ପାଖରେ ବହୁତ ପ୍ରୋବ୍ଲେମ୍ ହେଉଛି। ତା ଛଡ଼ା କାଠ ଚୁଲା ହେଲେ ବି ମିସ୍ତ୍ରୀକୁ ରୋଷେଇ କରିବା ପାଇଁ ପ୍ରୋବ୍ଲେମ୍ ହେବ।
ହେଲେ ବି ମିସ୍ତ୍ରୀ ରୋଷେଇ
ଦୁଇରେ କାଠ ବି ହେଲେ ଆମେ ଏତେ କେଉଁଠୁ ଆଣିବୁ? ଭୁବନେଶ୍ୱରରେ ଏତେ ସମସ୍ତଙ୍କ ହୋଟେଲ ଅଛି ବା ମାନେ ହଷ୍ଟେଲ ସମସ୍ତଙ୍କ ପାଇଁ ଦରକାର ପଡ଼େ, ତ କାଠ ବି ତ ପ୍ରୋବ୍ଲେମ୍ ଦେଖେଇବ ଆଗା।